ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ, ବଢ଼ିଲା ଜଳସ୍ତର, ଖୋଲିଲା ହୀରାକୁଦର 20 ଗେଟ୍, ବୁଡ଼ିବ ଅଧା ଓଡ଼ିଶା। ହଁ ଆଜ୍ଞା, ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା। ଉପର ମୁଣ୍ଡରେ ଘନ ଘନ ବର୍ଷା ଯୋଗୁଁ ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଥିବା ନେଇ ଆସିଲା ସୂଚନା। ପୂର୍ବରୁ 13ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ହେଉଥିବା ବେଳେ ପରେ ଚାରିଟି ଗେଟ୍ ଖୋଲିଥିବା ନେଇ ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ଆଉ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ସମୁଦାୟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସରକାରଙ୍କ ତରଫରୁ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ତଳିଆ ଅଞ୍ଚଳର ଲୋକଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶନାମା ଜାରି ହେବ। ହଁ ଆଜ୍ଞା, ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ପାଇଁ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଆସିଛି ଆଉ ଏକ ବଡ଼ ଖବର। ଉପର ମୁଣ୍ଡରେ ବର୍ଷା ନିଦ ହଜେଇ ଦେଇଛି। ଆଉ ଏଇ ଭିତରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଖୋଲିଛି ହୀରାକୁଦର 20ଟି ଗେଟ୍। ଏଣୁ ଫୁଲୁଛି ନଦୀ ସବୁ। ବନ୍ୟା ପାଣିର ଘୋ ଘୋ ଗର୍ଜନରେ ଛାନିଆ ତଳିଆ ଅଞ୍ଚଳ ଲୋକେ। ଖସୁଛି ମାଟି ଅତଡ଼ା, ଗାଁରେ ପଶୁଛି ଘୁ ଘୁ ଗର୍ଜନ କରି ବନ୍ୟା ପାଣି। ସେଇ ପାଣିରେ ପଶି ନିଜ ଜୀବନକୁ ବାଜି ଲଗାଇ ରୋଗୀ ଡାକ୍ତରଖାନା ଯାଉଛନ୍ତି, ଆଉ କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି। ଜୀବନ ସଂଘର୍ଷ କରୁଛି ବଞ୍ଚିବାକୁ ବନ୍ୟା ପାଣି ଭିତରେ। ହଁ ଆଜ୍ଞା, ଫୁଲୁଛି ହୀରାକୁଦ, ଦାଉ ସାଧୁଛି ଉପର ମୁଣ୍ଡରେ ଲଗାଣ ବର୍ଷା। ଏପଟେ କାନ୍ଦିଲେଣି ତଳିଆ ଅଞ୍ଚଳର ଲୋକମାନେ। ଗାଁ ଗଣ୍ଡା, ସହର ବଜାର ସବୁଠି ପାଣି। ଜଙ୍ଗଲର ଜୀବଜନ୍ତୁ ବି ବର୍ତ୍ତି ପାରୁନାହାନ୍ତି ଏ ଯମ ଯନ୍ତ୍ରଣାରୁ। ବିଚ୍ଛିନ୍ନ ହେଇ ଜଳବନ୍ଦୀ ହେଇଗଲାଣି ଅନେକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସବୁ। ଦର୍ଶକ ବନ୍ଧୁ, କିଛିଦିନ ବ୍ୟବଧାନରେ ପୁଣି ଲଘୁଚାପ ବର୍ଷା ନିଦ ହଜାଇ ଦେଇଛି ତଳିଆ ଅଞ୍ଚଳର ଲୋକମାନଙ୍କର। ଚାରିଆଡ଼େ ବନ୍ୟା ସ୍ଥିତି ଯୋଗୁଁ ଫସଲ ନଷ୍ଟ ହେବା ସହ ଲୋକେ ଜଳବନ୍ଦୀ ହେବା ନେଇ ଖବର ସାମ୍ନାକୁ ଆସୁଛି। ସୁଅ କାଟୁଛି ବନ୍ୟା ପାଣି, ଜଳବନ୍ଦୀ ହଜାର ହଜାର ପରିବାର ସହ ଗୃହପାଳିତ ପଶୁପକ୍ଷୀ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.